ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ତାରିଣୀ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେଉଁଝର ଫେମସ୍ ମସଲା ବଡ଼ି, ଯେଉଁଟାକି ଆମେ ଘରେ ଖୁବ୍ କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇ ପାରିବା।
ତା ସହିତ ମୁଁ
ସବୁ କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଏମିତିରେ ତ ବଡ଼ି ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ତା ସହିତ ବଡ଼ି ବନେଇବା ବେଳେ ବହୁତ ସାରା ମନରେ କୋଶ୍ଚିନ୍ ଥାଏ, ବଡ଼ି କେମିତି ବନେଇବି ଯେଉଁଥିରେ କି ବଡ଼ି ଟାଣ ହେବନି, ବଡ଼ି କେମିତି ବନେଇବି ଯେଉଁଥିରେ କି ବଡ଼ିର କଲର୍ ଚେଞ୍ଜ ହେବନି, ତା ସହିତ ବଡ଼ି କେମିତି ବନେଇବା ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ସେ ସବୁ କିଛି କୋଶ୍ଚିନ୍ର ଆନ୍ସର୍ ମୁଁ ଏ ଭିଡ଼ିଓରେ ଦେଇଛି, ସେଥିପାଇଁ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଏଇଠି ମୁଁ ଚୋପା ଲଗା ବିରି ୟୁଜ୍ କରିଛି, ଆପଣମାନେ ଚାହିଁଲେ ମଧ୍ୟ ଚୋପା ଛଡ଼ା ବିରି ୟୁଜ୍ କରିପାରିବେ। ଏଠି ବିରିକୁ ପ୍ରଥମେ ମୁଁ 5ରୁ 6 ଘଣ୍ଟା ବତୁରାଇ ନେଇଥିଲି, ତାପରେ ସେ ଚୋପାକୁ ଭଲ ଭାବରେ ପରିଷ୍କାର କରି ନେଇଛି। ଆଉ ମସଲା ବଢ଼ି ବନେଇବା ପାଇଁ ମୁଁ ଏଇଠି କଖାରୁର ୟୁଜ୍ କରିଛି। ଆଉ ଏଇଟା ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଲି, ଏଇଟା ହେଉଛି କଖାରୁ କୋରଣୀ, ଯେଉଁଥିରେ କି କଖାରୁ କୋରିବା ପାଇଁ ଆମକୁ ସୁବିଧା ହେଇଥାଏ। ମସଲା ବଡ଼ି ଆପଣମାନେ ଚାହିଁଲେ ମଧ୍ୟ ମଞ୍ଜିରେ ବି ବନେଇ ହେଇଥାଏ, କିନ୍ତୁ ମୁଁ ଆଜି ମଞ୍ଜିରେ ବଡ଼ି ବନେଇକି ଦେଖେଇବିନି। ଆଜି ମସଲା ବଡ଼ି ମୁଁ ବନେଇବି କଖାରୁରେ। ତ ସେଥିପାଇଁ ମୁଁ ସେ ମଞ୍ଜିକୁ କାଢ଼ିକି ଅଲଗା କରି ନେଇଛି। ସେ ସବୁ ମଞ୍ଜିକୁ ମୁଁ ସାଇଡ଼ରେ ରଖିନେଇଛି ଆଉ ସେ କଖାରୁକୁ ଏଇଠି କୋରି ନେଇଛି। ଆପଣମାନେ ବଡ଼ି ଖାଇବା ପାଇଁ ପସନ୍ଦ କରନ୍ତି କି ନାହିଁ, ଆଉ କେଉଁଝର ଫେମସ୍ ମସଲା ବଡ଼ି ଆପଣ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାନ୍ତୁ।
ଏଇଠି
ଦେଖିପାରୁଥିବେ, ମୁଁ ସେ କଖାରୁକୁ ଭଲ ଭାବରେ କୋରି ନେଇଛି ଆଉ କେମିତି ପୁରା ପତଳା ପତଳା ହେଇକି ରହିଛି। ଏହିପରି ଏ କୋରଣୀରେ କରିବା ଦ୍ୱାରା ପୁରା ପତଳା ପତଳା ହେଇକି କଖାରୁ କୋରି ହେଇଯାଇଥାଏ। ଏଇଠି ସବୁ କିଛି କଖାରୁକୁ ମୁଁ କୋରିକି ରେଡ଼ି କରି ନେଇଛି। ବଢ଼ି ବନେଇବା ପୂର୍ବରୁ ଯେଉଁ ସବୁ ଛୋଟ ଛୋଟ ଟିପ୍ସ ରହିଥାଏ, ଯେମିତି କଖାରୁରୁ ପାଣି ମାନେ ପୁରା ଭଲ ଭାବରେ ଶୁଖିବା ଦରକାର, ମାନେ କଖାରୁରେ କିଛି ଏକ୍ସଟ୍ରା ପାଣି ରହିବନି। ସେଥିପାଇଁ ଏଇଠି ଦେଖିପାରୁଥିବେ, ତଳେ ବି ଗୋଟେ ପଥର ରଖିଛି, ଉପରେ ବି ସେମିତି ଗୋଟେ ଶିଳ ରଖିଛି, ଯେଉଁଥିରେ କି ଆମକୁ ପ୍ରେସର ଦେଇକି ରଖିବାକୁ ପଡ଼ିବ। ଆଉ କଖାରୁରେ ଯେଉଁ ପାଣି ଥିବ, ସେ ରାତି ସାରା ଗଡ଼ିକି ସେ ପାଣି ଶୁଖିଯିବ। ଆଉ ଏଇଠି ଯେହେତୁ ମୁଁ କହିଲି, ମୁଁ ଏଠି ଚୋପା ଲଗା ବିରି ୟୁଜ୍ କରିଥିଲି। ଆଉ ଏଇଠି ଦେଖିପାରୁଥିବେ, ସେ ବିରିକୁ ଭଲ ଭାବରେ ଧୋଇକି ପୁରା ପରିଷ୍କାର ନେଇଛି। ଆଉ ଏଇଠି ପୁରା ଚୋପା ମଧ୍ୟ ତାର ବାହାରି ଯାଇଛି। ଆଉ ସେ ବିରିକୁ ବତୁରେଇକି ରଖିବାର 6-7 ଘଣ୍ଟା ପରେ, ମାନେ ଯେତେବେଳେ ସକାଳ ହେଇ ଆସିବ, ସେଇ ସମୟରେ ମୁଁ ଏ ବିରିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ମନେ ରଖିବେ, ସେ ବିରିକୁ ପେସେଇବା ବେଳେ ଜମା ବି ପାଣିରେ ୟୁଜ୍ କରନ୍ତୁନି। ଆଉ ପାଣି ଦେଲା ମାତ୍ରକେ ବଡ଼ି ଜମା ବି ଭଲ ବନିବନି, ଆଇଦର ଚେପ୍ଟା ହେଇଯିବ, ନହେଲେ ପୁରା ପାଣିଆ ହେଇଯିବ, ଜମା ବି ଭଲ ବନିବନି। ସେଇଟା ଟିକେ ଧ୍ୟାନରେ ରଖନ୍ତୁ। ଏଇଠି ଦେଖିପାରୁଥିବେ, ସେ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସାଇଡ଼ରେ ରଖିନେଇଛି। ପ୍ରଥମେ ଚୋପା ଲଗା ବିରିକୁ 3ରୁ 4 ଘଣ୍ଟା ମୁଁ ପାଣିରେ ବତୁରେଇଲି। ତାପରେ ସେ ଚୋପାକୁ ଛଡ଼େଇ ନେଇସାରିବା ପରେ ରାତି ସାରା ପାଣିରେ ରହିଲା। ତାପରେ ସକାଳ ପାଖରୁ ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିକି ଦେଖିପାରୁଥିବେ, ପୁରା ପିଓର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଜମା ବି ଖରଦରା କିଛି ରହିନି। ଏହିପରି ଭାବେ ତାକୁ 2ରୁ 3 ଘଣ୍ଟା ରଖିଦେବି। ମସଲା ବଡ଼ି ବନାଇବା ପାଇଁ ଏଇଠି ଗୋଟେ ମସଲା ମଧ୍ୟ ମୁଁ ରେଡ଼ି କରି ନେଇଛି, ଯେଉଁଠିକି ଦେଖିପାରୁଥିବେ, ଏଠି କିଛି ଅଛି ଜିରା ଆଉ ଜୁଆଣିକୁ ମୁଁ ମିଶାଇ ନେଇଛି। ତା ସହିତ ଏଇଠି କିଛି ଅଛି ଅଦା, ତେଜପତ୍ର, ତା ସହିତ ଶୁଖିଲା ଲଙ୍କା। ଆପଣ ଯେତିକି କଡ଼ା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଇଠି ଲଙ୍କା ଆଡ଼୍ କରିପାରିବେ। ଏସବୁ ମସଲାକୁ ଏମିତି ଶୁଖିଲା ଶୁଖିଲା ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେ କଖାରୁ, ଯେଉଁଟାକି ପାଣି ପୁରା ଶୁଖିଯାଇଛି। ସେ କଖାରୁରେ ପାଣି, ଏକ୍ସଟ୍ରା ପାଣି ତାର କିଛି ନାହିଁ। ଏହିପରି ଭାବେ କରିବା ଦ୍ୱାରା ଆମର ବଡ଼ିରେ କିଛି ଏକ୍ସଟ୍ରା ପାଣି ରହିବନି, ଯେଉଁଥିରେ କି ଆମର ବଡ଼ିଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ପୁରା ପରଫେକ୍ଟଲି ବଡ଼ି ବନିଥାଏ। ଜମା ବି ଚେପ୍ଟା ହେବନି କି କାଠୁଆ ହେବନି କି ତା କଲର୍ ମଧ୍ୟ ଚେଞ୍ଜ ହେବନି। ଏବେ ସେ କଖାରୁକୁ ମୁଁ ଭଲ ଭାବରେ ଏଇଠି ସବୁ କିଛିକୁ ବାହାର କରି ନେଇଛି ଆଉ ଯେତିକି ପାର୍ଟ ବଡ଼ି କରିବି, ସେଇ ଅନୁସାରେ ତାକୁ ଭାଗ ଭାଗ କରି ନେଇଛି। ତା ସହିତ ଏଇଠି ଦେଖିପାରୁଥିବେ, ମଞ୍ଜିରେ ବି ମଧ୍ୟ ବଡ଼ି ବନାଯାଇପାରିବ, କିନ୍ତୁ ମଞ୍ଜି ବଡ଼ି ବନାଇବା ପାଇଁ ହେଲେ ମଞ୍ଜିକୁ ଶୁଖେଇବାକୁ ପଡ଼ିଥାଏ। ଯେହେତୁ ମଞ୍ଜି କଞ୍ଚା ଅଛି, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି ମଞ୍ଜି ବଡ଼ି କେମିତି ବନାନ୍ତି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କେଉଁଝର ଫେମସ୍ ମସଲା ବଡ଼ି ସେୟାର କରୁଛି, ପୁରା ଗାଁରୁ ସେୟାର କରୁଛି, ଯେଉଁଟାକି ମାନେ ଯେମିତି ଷ୍ଟାଇଲର ମସଲା ବଡ଼ି ବନେ, କେଉଁଝର ଫେମସ୍ ମସଲା ବଡ଼ି କେମିତି ବନାନ୍ତି, ପୁରା A to Z ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଯେଉଁ ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରାତି ରଖିଥିଲେ, ସେଇ ବିରିକୁ ଏଇଠି ଏମିତି ଗୋଟେ ଶିଳରେ ଫେଣେଇବାକୁ ପଡ଼ିଥାଏ। କେତେ ଅଳ୍ପ ନେଇଥିଲେ, ତାକୁ ଫେଣେଇବା ପରେ ସେଟା ତାର କ୍ୱାଣ୍ଟିଟି ଡବଲ୍ ହେଇଯାଇଥାଏ। ଡବଲ୍ ହେଇସାରିବା ପରେ ଏଇଠି ମୁଁ କଖାରୁ ଆଡ଼୍ କରିଛି, ଯେଉଁ କଖାରୁକୁ ମୁଁ ସାଇଡ଼ରେ ରଖି ନେଇଥିଲି।
ବଡ଼ି ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏମିତିରେ ବି କଷ୍ଟ ନ କଲେ କୁହନ୍ତି କୃଷ୍ଣ ମିଳେନି। ଆଉ ଦେଖିପାରୁଥିବେ, ପୁରା ସଫା ହେଇଯାଇଛି। ସେଟାକୁ ଆମର ଓଡ଼ିଆ ଭାଷାରେ କୁହାଯାଏ ଫେଣା କୁହାଯାଏ, ମାନେ ଆମ କେଉଁଝର ଭାଷାରେ କୁହାଯାଏ ବଡ଼ି ଫେଣେଇବା। ଏଇ ଯେଉଁ ଫେଣଟା, ବଡ଼ି ଯେଉଁ ବିରିଟାର ଫେଣ ଆସେ, ସେଇଟାକୁ ହିଁ ବଡ଼ି ଫେଣେଇବା କୁହାଯାଏ। ମାନେ ବିରିଟାରୁ ଫେଣ ଭଲ ଭାବରେ ଉଠି ଆସିଲାଣି। ତାପରେ ଏଇଠି ସେ ମସଲାକୁ ଆଡ଼୍ କରି ନେଇଥିଲେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ଅଳ୍ପ କିଛି ପାଣିରେ ମାନେ ସେ ଯେଉଁ ଏଇ ଯେଉଁ ବିରିଟାକୁ ଏଇଠି ପାଣିରେ ପକେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ସେ ବିରିଟା ଉପରେ ଭାସି ଆସିଲାଣି, ମାନେ ଆମର ବଡ଼ି ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେବି, ଗୋଟେ ଥାଳିକୁ ରଖିନେବି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏଇପରି ଗାଁରୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଏଇଠି ଦେଖିପାରୁଥିବେ, ବିରି ଆମର ବନିକି ପୁରା ରେଡ଼ି ହେଇଯାଇଛି। ଏବେ ବଡ଼ି ପକାଇବା ପାଇଁ, ଯେହେତୁ ମୁଁ ଗାଁରୁ ବନଉଛି ଆଉ ପୁରା ଘରେ ଘରୋଇ ପ୍ରୋସେସରେ ବନଉଛି, ଆପଣମାନେ ଘରେ କିପରି ବନେଇ ପାରିବେ, ତ ସେଥିପାଇଁ ମୁଁ ପୁରା ଏ ଟୁ ଜେଡ଼୍ ଆପଣମାନଙ୍କୁ ଦେଖେଇ ଦେଇଛି। ବିରି ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଏଇ ଯେଉଁ ବଡ଼ି ପକାଉଛି ଯେଉଁଟା, ସେଇଟାକୁ ଖଇଞ୍ଚି କୁହାଯାଏ। ପ୍ରଥମେ ସେଠି କିଛି ସୋରିଷ ତେଲ ମୁଁ ଲଗେଇ ନେଇଛି। ସୋରିଷ ତେଲ ଲଗାଇ ସାରିବା ପରେ ଏମିତି ଗୋଟେ ଗୋଟେ କରିକି ସେଠି ମୁଁ ବଡ଼ି ସେପ୍ ଦେଇଦେଇଛି। ଆପଣ ସେପ୍ ଛୋଟ ବଡ଼ ଯାହା ବି କରିପାରିବେ, ଯେମିତି ସେପ୍ରେ ଆପଣମାନେ ବଡ଼ି ଚାହୁଁଥିବେ। ତ ଏଇଠି ଦେଖିପାରୁଥିବେ, ଆମର କେଉଁଝର ଫେମସ୍ ମସଲା ବଡ଼ି ବନିକି ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ ଯେମିତି କହିଲି, ବିରିକୁ ଜମା ବି ପାଣିଆ କରିବେନି, ନହେଲେ ସେ ବଡ଼ି ଚେପ୍ଟା ହେଇଯିବ। ଆଉ ବଢ଼ିଟି କେମିତି ପୁରା ସଫା ହେବ, ଯେତେବେଳେ ସୂର୍ଯ୍ୟ କିରଣ ପୁରା ଭଲ ଭାବରେ ଦେଉଥିବେ, ସେଇ ଅବସ୍ଥାରେ ବଢ଼ି ପକାନ୍ତୁ, ତାହେଲେ ହିଁ ବଢ଼ି ସଫା ହେଇଥାଏ, ଖାଇବା ପାଇଁ ବଢ଼ିଆ ଟେଷ୍ଟି ଲାଗିଥାଏ, ଖଟା ହେଇନଥାଏ। ଆଉ ଯେଉଁଦିନ କାଉଁଳିଆ କାଉଁଳିଆ ପାଗ କରିଥାଏ, ମାନେ ସୂର୍ଯ୍ୟ କିରଣ ଭଲ ଭାବରେ ଆସିନଥାଏ, ସେଇ ସମୟରେ ଜମା ବି ବଢ଼ି ପକାନ୍ତୁନି, ନହେଲେ ବଢ଼ି ଖାଇବା ପାଇଁ ଟାଣୁଆ ଲାଗିଥାଏ ଆଉ ବଢ଼ି ଖଟା ବି ମଧ୍ୟ ଲାଗିଥାଏ ଖାଇବା ପାଇଁ, ଦେଖିବା ପାଇଁ ବି କଳା ଆସିଥାଏ। ସେଥିପାଇଁ ଯେତେବେଳେ ଖରା ଆସିବ, ସେଇ ଅବସ୍ଥାରେ ବଢ଼ି ପକାନ୍ତୁ। ଆଉ ବଢ଼ିକୁ ମୁଁ କଣ୍ଟିନ୍ୟୁ 2ରୁ 3 ଦିନ ଏଇଠି ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଆଉ ଖରା ବି ବହୁତ ଭଲ ଭାବରେ ଡାଇରେକ୍ଟ ଖରା ପଡ଼ୁଛି, ଡାଇରେକ୍ଟ ଖରାରେ ହିଁ ସେ ବଢ଼ିକୁ ଶୁଖାନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ବଢ଼ି ଶୁଖେଇବାର 2 ଦିନ ହେଇଯାଇଛି ଆଉ ସବୁ ବଢ଼ି ଆମର ଏମିତି ଝଡ଼ିଗଲାଣି, ମାନେ ବଡ଼ି ଆମର ପୁରା ବନିକି ରେଡ଼ି ହେଇଯାଇଛି। ଏବେ ତାକୁ ମୁଁ ସବୁ କିଛିକୁ ତୋଳି ନେବି। 3ରୁ 4 ଦିନ ଖରାରେ ଅବଶ୍ୟ ଦିଅନ୍ତୁ, ତାହେଲେ ଆମର ବଡ଼ି ପୁରା ବନିକି ରେଡ଼ି ହେଇଯିବ। କେଉଁଝର ଫେମସ୍ ମସଲା ବଡ଼ି ବନିକି ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ। ଇନଷ୍ଟାରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ମୋର ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।